ମ୍ୟାଡାମକୁ ଛାତ୍ରୀଙ୍କର ମାଲିସ। ସ୍କୁଲରେ ପାଠ ପଢ଼ା ବଦଳରେ ଶିକ୍ଷୟିତ୍ରୀଙ୍କୁ ମସାଜ କରୁଛନ୍ତି ଛାତ୍ରୀ। ସ୍କୁଲରେ ପାଠ ପଢ଼ାଇବା ସମୟରେ ଦୀର୍ଘ ସମୟ ଧରି ଚେୟାର ଉପରେ ଶୋଇ ରହି ଆରାମ କରୁଛନ୍ତି ଶିକ୍ଷୟିତ୍ରୀ, ଆଉ ତାଙ୍କୁ ମାଲିସ କରୁଛନ୍ତି ଛାତ୍ରୀ। କେବଳ ଏତିକି ନୁହେଁ, କିପରି ମାଲିସ କରାଯିବ ତା ମଧ୍ୟ ଡାଇରେକ୍ସନ ମାଧ୍ୟମରେ ନିର୍ଦ୍ଦେଶ ଦେଉଛନ୍ତି ଶିକ୍ଷୟିତ୍ରୀ ଜଣକ। ଶିକ୍ଷୟିତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଆଉ ଛାତ୍ରୀ ଜଣକ ତାଙ୍କୁ ମସାଜ କରୁଛନ୍ତି। ସମ୍ବଲପୁର ସିକିଡ଼ି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଦୃଶ୍ୟ, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଏ ଚିତ୍ର ବା ଭିଜୁଆଲ, ସେଇ ସମାନ ଶିକ୍ଷୟିତ୍ରୀ ଜଣକ ବିଭିନ୍ନ ଦିନ ଭିନ୍ନ ଭିନ୍ନ ଛାତ୍ରୀଙ୍କୁ ମାଲିସ କରିବା ପାଇଁ କହୁଛନ୍ତି ଏବଂ ଛାତ୍ରୀମାନେ ମ୍ୟାଡାମଙ୍କର ନାଲି ଆଖିକୁ ଡରି ବାଧ୍ୟ ହୋଇ ମାଲିସ କରୁଛନ୍ତି। ପ୍ରକୃତରେ ଶିକ୍ଷାର ଦୁର୍ଦିନ କେମିତି ଆସିଛି ତାର ବଡ଼ ଉଦାହରଣ। କାରଣ ମ୍ୟାଡାମ ଶିକ୍ଷୟିତ୍ରୀ ସରକାରଙ୍କ ଠାରୁ ଦରମା ପାଉଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ଚେୟାର ଉପରେ ଶୋଇ ରହି ଛାତ୍ରୀଙ୍କୁ ମାଲିସ କରିବା ପାଇଁ କହୁଛନ୍ତି ମ୍ୟାଡାମ ଏବଂ ଛାତ୍ରୀ ମ୍ୟାଡାମଙ୍କର ନିର୍ଦ୍ଦେଶ ଅନୁସାରେ କେଉଁ ଜାଗାକୁ ମସାଜ କଲେ ଆରାମ ମିଳିବ ସେ ଅନୁସାରେ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଦୁଇଟି ଭିନ୍ନ ଭିନ୍ନ ଦିନର ଚିତ୍ର ଆପଣଙ୍କୁ ଦେଖାଉଛୁ। ଦୁଇ ଜଣ ଭିନ୍ନ ଛାତ୍ରୀ ଅଛନ୍ତି, କିନ୍ତୁ ମ୍ୟାଡାମ ସମାନ ବା ଜଣେ। ତ ଜଣାପଡୁଛି, ହୁଏତ ଆପଣ ଏକଥାକୁ କହିପାରିବେ ଯେ ଯଦି ଅସୁସ୍ଥ ଅଛନ୍ତି ମ୍ୟାଡାମ ବା କୌଣସି ଛାତ୍ରୀଙ୍କୁ ଟିକେ ତାଙ୍କର ସେବା କରିବା ପାଇଁ କହିଲେ ଏଥିରେ କିଛି ଆପତ୍ତି ନାହିଁ। ଯଦି ଗୋଟିଏ ଦିନର ଭିଜୁଆଲ ହେଇଥାନ୍ତା, ଭିଡ଼ିଓ ହେଇଥାନ୍ତା, ତାହେଲେ ହୁଏତ ଏ ଯୁକ୍ତି ଉପସ୍ଥାପନ କରାଯାଇପାରନ୍ତା। କିନ୍ତୁ ଭିନ୍ନ ଭିନ୍ନ ଦିନରେ ଏହିପରି ପ୍ରକାର ଶିକ୍ଷୟିତ୍ରୀ ଜଣକ ଚେୟାର ଉପରେ ଆରାମ କରିବେ ଏବଂ ଛାତ୍ରୀମାନେ ମ୍ୟାଡାମକୁ ମାଲିସ କରିବେ ବା ମସାଜ କରିବେ। ବିଭିନ୍ନ ଦିନର ଭିନ୍ନ ଭିନ୍ନ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ।
ଗତକାଲି ପ୍ରଶଂସା କରିଛନ୍ତି। ବେସରକାରୀ ଇଲେକ୍ଟ୍ରୋନିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପ୍ରକୃତରେ ଶିକ୍ଷା ବ୍ୟବସ୍ଥାର ଇଏ ଏକ ନଗ୍ନ ଉଦାହରଣ ବୋଲି କୁହାଯାଇପାରିବ। ସରକାରୀ ଚାକିରି କରାଯାଉଛି, ସରକାର ପଇସା ଦେଉଛନ୍ତି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ, ସେମାନଙ୍କୁ ଭବିଷ୍ୟତର ମଣିଷ ତିଆରି କରିବା ପାଇଁ ଏବଂ ଭଲ ଶିକ୍ଷା ଦେବା ପାଇଁ, ପାଠ ବା କୋର୍ସ ଅଫ୍ ଷ୍ଟଡିରେ ଯାହା ଅଛି ପାଠ ପଢ଼ାଇବା ପାଇଁ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ମ୍ୟାଡାମ ଚେୟାର ଉପରେ ଶୋଇବେ ବା ଢୁଳେଇବେ ଏବଂ ଭିନ୍ନ ଭିନ୍ନ ଛାତ୍ରୀ ଭିନ୍ନ ଭିନ୍ନ ଦିନରେ ମ୍ୟାଡାମଙ୍କର ମୁଣ୍ଡରେ ମାଲିସ କରିବେ। ଏ ଚିତ୍ର ସାମ୍ନାକୁ ଆସିଲା ପରେ ନିଶ୍ଚିତ ଭାବରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି ବୋଲି କୁହାଯାଇପାରିବ ଯେ ପ୍ରକୃତରେ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କେମିତି ଅଛି। ତ କେମିତି ଘଟିଥିଲା ଏ ଘଟଣାକ୍ରମ?
ଦେଖନ୍ତୁ, ଏଇ ଘଟଣାକ୍ରମ କେମିତି ଘଟିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳର ଯୋଉ ଯୋଗାଯୋଗ ଆମେ କରିଥିଲୁ ତା ଉପରେ କେହି ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ଗୋଟେ ଜିନିଷ ସଂଗ୍ରାମ, କାଲି ଅଚାନକ ଭାବେ ଏଇ ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପ, ଫେସବୁକରେ ଭିଡିଓ ଭାଇରାଲ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅନୁସନ୍ଧାନ କରାଯାଇଥିଲା ଯେ ସ୍କୁଲଟି କୋଉ ଜାଗାରେ ଅଛି, ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ ସମ୍ବଲପୁରରୁ କଣ୍ଟାପଲ୍ଲୀ ବୋଲି ଗୋଟେ ଜାଗା ଅଛି, ସେଠୁ ମାତ୍ର 1 କିଲୋମିଟର ଦୂରରେ ସିକିଡ଼ି ବୋଲି ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ସେ ପ୍ରାଥମିକ ଦୃଶ୍ୟ ବୋଲିକିରି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକ ଜଣକ କୋଉ ପରିସ୍ଥିତିରେ ତାଙ୍କର ମୁଣ୍ଡ ମାଲିସ କରିଥିଲେ ଆଉ କୋଉ ପରିସ୍ଥିତିରେ ଭିଡିଓ ରେକର୍ଡିଂ ହେଲା, ଯାହା କିଛି ସମୟ ପରେ ଆଉ ହୁଏତ ଗୋଟେ ସ୍ପଷ୍ଟ ହେଇଯିବ। ଅନ୍ୟପଟେ ଏ ଘଟଣାକୁ ନେଇକରି ଯୋଉ ସମ୍ବଲପୁର ବିଧାୟକଙ୍କ ନିଜସ୍ୱ ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି, ସେଠି ମଧ୍ୟ ଜଣେ ଲୋକ ଏଇ ଭିଡିଓକୁ ଅପଲୋଡ କରିଥିଲେ। ତ ସେଇ ସମୟରେ ସେଠି ଲେଖାଯାଇଥିଲା ଯେ ଏ ସମ୍ପର୍କରେ ସିଆରସି ଇନକ୍ୱାରି କରିବା ଜରୁରୀ ହେଇପଡିଛି ଯେ କୋଉ ସମୟରେ ଶିକ୍ଷୟିତ୍ରୀ ଜଣକ ଏଭଳି କାମ କଲେ। ଅନ୍ୟପଟେ ଯୋଉଠି ଶିକ୍ଷା ଦାନ କରାଯାଏ, ଶିକ୍ଷାଦାନ କରାଯାଏ ଯୋଉ ବିଦ୍ୟାଳୟରେ, ସେଇଭଳି ସ୍ଥାନରେ ଜଣେ ଶିକ୍ଷୟିତ୍ରୀ ଏଭଳି କାମ କରିବା ବେନିୟମ। ଯେହେତୁ ସରକାରଙ୍କ ନିର୍ଦ୍ଦିଷ୍ଟ ନିୟମ ଅଛି, ସେ ଛାତ୍ରୀମାନଙ୍କୁ କୌଣସି କାର୍ଯ୍ୟରେ ଲଗେଇ ପାରିବେ ନାହିଁ। କିନ୍ତୁ କୋଉ ପରିସ୍ଥିତିରେ ସେ ଲଗେଇଲେ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ, କୋଉ ଉପାୟ ଇନକ୍ୱାରି ହବ, କେମିତି ଇନକ୍ୱାରି ହବ, ଏ ସମ୍ପର୍କରେ ହୁଏତ ଜିଲ୍ଲା ପ୍ରଶାସନ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ସହିତ ଆମେ ଯୋଗାଯୋଗ କଲା ପରେ ସ୍ପଷ୍ଟ ହେଇଯିବ ଯେ ଜିଲ୍ଲାପାଳ ଏଇ ଘଟଣା ତଦନ୍ତ ଦେବେ କି। ସଂଗ୍ରାମ।
ବିଷ୍ଣୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ଉଦ୍ବେଗ ଏଇଥିପାଇଁ ଆସୁଛି ଯେ ହୁଏତ କେଉଁଦିନ ମ୍ୟାଡାମଙ୍କର ବା ଶିକ୍ଷୟିତ୍ରୀଙ୍କର ମୁଣ୍ଡ ବିନ୍ଧିଲା, କାହାକୁ ଟିକେ ସେବା କରିବା ପାଇଁ କହିଲେ, ସେ କଥା ଅଲଗା କଥା। କିନ୍ତୁ ଆମେ ଦୁଇଟି ଭିଜୁଆଲ ବର୍ତ୍ତମାନ ସମୟରେ ପାଉଛେ, ଦୁଇଟି ଭିନ୍ନ ଭିନ୍ନ ଦିନର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚେୟାର ସମାନ, ଶିକ୍ଷୟିତ୍ରୀ ସମାନ, କେବଳ ବଦଳିଛନ୍ତି ମାଲିସକାରୀ ଛାତ୍ରୀ। ତ ଗୋଟିଏ କଥା ଜଣାପଡୁଛି ଏକଥା ଯେ ମ୍ୟାଡାମଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଛାତ୍ରୀଙ୍କୁ ନେଇ ମାଲିସ କରାଇବା।
ଦେଖନ୍ତୁ ସଂଗ୍ରାମ, ଆମେ ଯଦି ବିଗତ ଦିନର ଚିତ୍ର ଦେଖିବା, ବିଗତ ଦିନ ବିଭିନ୍ନ ଘଟଣାକୁ ଅନୁସନ୍ଧାନ କରିବା, କୋଉଠି ନା କୋଉଠି କିଛି ଶିକ୍ଷକ ଏଭଳି ଅଛନ୍ତି ଯେଉଁମାନଙ୍କର ଇଏ ହଉଛି ଗୋଟେ ବଦ ଅଭ୍ୟାସ କୁହାଯାଏ।
ନାଇଁ, ବିଷ୍ଣୁ, ମୋର ସ୍ପଷ୍ଟ ପ୍ରଶ୍ନ, ଏଇ ଶିକ୍ଷୟିତ୍ରୀ ଜଣକ ଭିନ୍ନ ଭିନ୍ନ ଦିନର ଛାତ୍ରୀମାନଙ୍କୁ ନେଇ, ଭିନ୍ନ ଭିନ୍ନ ଛାତ୍ରୀମାନଙ୍କୁ ନେଇ ମାଲିସ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କେବଳ ଗୋଟିଏ ଦିନ ଜଣେ ଛାତ୍ରୀ ତାଙ୍କୁ ମାଲିସ କରୁଛନ୍ତି ସେ କଥା ନୁହେଁ।
ନିହାତି ପକ୍ଷରେ ଯଦି ଆମେ ସବୁ ଚିତ୍ରକୁ ଦେଖିବା ତ ନିହାତି ପକ୍ଷେ ତାଙ୍କୁ କହିପାରିବା ଇଏ ଗୋଟେ ବଦ ଅଭ୍ୟାସ। ଯେହେତୁ ତାଙ୍କର ଯଦି ଦେହ ଖରାପ ରହୁଛି, ସେ ଛୁଟି ନେଇକି ଘରକୁ ଯାଇପାରିବେନି, ଛୁଟି ନେବେ, କିନ୍ତୁ ବାରମ୍ବାର ସେ ଗୋଟେ ଚିତ୍ର କେମିତି ସାମ୍ନାକୁ
କିନ୍ତୁ ବିଷ୍ଣୁ, ମ୍ୟାଡାମଙ୍କ ମୁହଁକୁ ଦେଖିଲେ ଜଣାପଡୁନି ଯେ କୌଣସି ସ୍ୱାସ୍ଥ୍ୟ ଜନିତ ସମସ୍ୟାରେ ସେ ଅଛନ୍ତି କିମ୍ବା ଏକ ଆରାମ କରିବା ପାଇଁ, ସ୍କୁଲରେ ସମୟ କଟାଇବା ପାଇଁ, ସ୍କୁଲରେ ନିଦରେ ଶୋଇବା ପାଇଁ ମାଲିସ ବା ମସାଜ ଗୋଟେ ବାହାନା ହେଇଯାଇଛି ଶିକ୍ଷୟିତ୍ରୀଙ୍କ ପାଇଁ, ଏମିତି ସ୍ପଷ୍ଟ ଜଣାପଡୁଛି।
ନିହାତି ପକ୍ଷରେ ଯେହେତୁ ଆମେ ସବୁ ଚିତ୍ରକୁ ଦେଖିଲା ପରେ ଆମେ ବି କହିପାରିବା ଯେ ଏଇ ଗୋଟେ ବଦଅଭ୍ୟାସ ତାଙ୍କର, କାରଣ ବାରମ୍ବାର ସେଇ ଘଟଣା ଘଟୁଛି, ବାରମ୍ବାର ସୋସିଆଲ ମିଡିଆକୁ ଏଇ ଚିତ୍ର ଆସୁଛି, ତ ଆମେ ନିହାତି ପକ୍ଷରେ କହିପାରିବା ଏଇ ଘଟଣା ଗୋଟେ ନିନ୍ଦନୀୟ ଆଉ ଶିକ୍ଷୟିତ୍ରୀଙ୍କ ଗୋଟେ ବଦ ଅଭ୍ୟାସ।
ବିଷ୍ଣୁ, କିଛି ଦିନ ତଳେ ଗୋଟେ ରିପୋର୍ଟ ଆସିଥିଲା ଯେ ରିପୋର୍ଟ ସ୍ପଷ୍ଟ ଭାବରେ ବୟାନ କରୁଥିଲା ରାଜ୍ୟରେ ପ୍ରାଥମିକ ଶିକ୍ଷାର ଦୁରବସ୍ଥା କେମିତି ଅଛି। ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ପିଲା ଓଡ଼ିଆରେ ଗୋଟେ ପାରାଗ୍ରାଫ ପଢି ପାରୁନାହାନ୍ତି। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ପିଲା ଭଲ ଭାବରେ ଶବ୍ଦ ଚିହ୍ନିବା କଷ୍ଟକର ହେଇଯାଉଛି। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ପିଲା ମିଶାଣ ବା ଫେଡ଼ାଣ କରିପାରୁନାହାନ୍ତି। ରାଜ୍ୟରେ ଯେତେବେଳେ ଦୁରବସ୍ଥା ଏମିତି ରହିଛି ପାଠପଢା କ୍ଷେତ୍ରରେ, ପ୍ରାଥମିକ ଶିକ୍ଷାରେ, ତ ଏମିତି ଯଦି ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆପଏଣ୍ଟମେଣ୍ଟ ହେବେ, ଏମାନେ ଯଦି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନୂଆ ଦିଗ ବା ନୂଆ ଦିଶା ଦେବେ, ଏମାନେ ଯଦି ମଣିଷ ତିଆରି କରିବେ, ଗଢ଼ିବେ, ତାହେଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ବିପର୍ଯ୍ୟସ୍ତ କେବଳ ହେବନି, ରସାତଳଗାମୀ ହେବ କୁହାଯାଇପାରିବ। ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠୁଛି କି ଜନସାଧାରଣରେ?
ଦେଖନ୍ତୁ, ଯେତେବେଳେ ଘଟଣା ସାମ୍ନାକୁ ଆସିଛି ସେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲ, ବିଭିନ୍ନ ସଂଗଠନ ତରଫରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। କିନ୍ତୁ ଗୋଟେ ଜିନିଷ ସଂଗ୍ରାମ ଏଠି କହିବାକୁ ଗଲେ, ଯଦି ଆମେ ମୂଳ ସ୍ତରକୁ ଦେଖିବା, ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଦେଖିବା, ଶିକ୍ଷାର ବ୍ୟବସ୍ଥା ଯଦିଓ ସରକାର ସରଳୀକରଣ କରୁଛନ୍ତି, କିନ୍ତୁ ସୁଦୃଢ଼ କୌଣସି ପ୍ରକ୍ରିୟା କରୁନାହାନ୍ତି, ଯାହାକୁ ନେଇକରି ବୁଦ୍ଧିଜୀବୀ ମହଲ ବାରମ୍ବାର ଅସନ୍ତୋଷ ହେଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ବିଭିନ୍ନ ସମୟରେ ସର୍ଭେ କରିକି ରିପୋର୍ଟ ଦେଇଛନ୍ତି, ବିଭିନ୍ନ ସରକାରୀ ଅନୁଷ୍ଠାନ ରିପୋର୍ଟ ଦେଇଛନ୍ତି। ତ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏକ ପ୍ରକାର ସ୍ଲୋ ହେଇଯାଇଛି।
ବିଷ୍ଣୁ, ଏଇ ଶିକ୍ଷୟିତ୍ରୀଙ୍କର ପରିଚୟ କେତେ ସମୟ ଭିତରେ ମିଳିପାରିବ, କଣ ଆଶା କରାଯାଉଛି?
ଖୁବ ଶୀଘ୍ର ଆମେ ଯୋଗାଯୋଗ ବର୍ତ୍ତମାନ ଚାଲିଛି, ଖୁବ ଶୀଘ୍ର ତାଙ୍କର ପରିଚୟ ଆସିବ, ତାଙ୍କର ଆମେ ଯୋଗାଯୋଗ କରିବୁ, ତାଙ୍କର ପ୍ରତିକ୍ରିୟା
ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ, ଆପଣ ଯୋଗାଯୋଗରେ ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ଶିକ୍ଷୟିତ୍ରୀଙ୍କର ପରିଚୟ ଖୁବ ଶୀଘ୍ର ମିଳିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ସିକିଡ଼ି ପ୍ରାଥମିକ ବିଦ୍ୟାଳୟର ଚିତ୍ର ଇଏ। ଜଣେ ଶିକ୍ଷୟିତ୍ରୀ କେମିତି ସ୍କୁଲ ଭିତରେ ଲଗାତାର ଭାବରେ ବିଭିନ୍ନ ଦିନ ଛାତ୍ରୀମାନଙ୍କୁ ନିଜକୁ ମାଲିସ କରିବା ପାଇଁ, ମସାଜ କରିବା ପାଇଁ ଲଗାଉଛନ୍ତି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ଏ ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି।